ଦିବ୍ୟ ଆତ୍ମନ, ଆପଣମାନଙ୍କୁ ମୋର ସପ୍ରେମ ପ୍ରଣାମ। ଥରେ କ୍ଷୀରସାଗରରେ ଭଗବାନ ଅନନ୍ତ ଶୟନରେ ଶୋଇଥାନ୍ତି, ମା ମହାଲକ୍ଷ୍ମୀ ପଦସେବା କରୁଥାନ୍ତି। ଏ ସମୟରେ ମହାଲକ୍ଷ୍ମୀ ଦେଖିଲେ ଯେ ପ୍ରଭୁ ଟିକେ ମନ୍ଦ ମନ୍ଦ ହସୁଛନ୍ତି। ମାଙ୍କର ମନରେ ଜିଜ୍ଞାସା ହେଲା ଯେ ପ୍ରଭୁ କାହିଁକି ଏମିତି ସ୍ମିତହାସ୍ୟ ଦେଉଛନ୍ତି। ପଚାରିଲେ, ପ୍ରଭୁ ଆପଣ ଏଇ ଯେଉଁ ଧୀରେ ଧୀରେ ହସୁଛନ୍ତି, ୟାର କାରଣ କ'ଣ? ଭଗବାନ ଟିକେ ହସିଦେଇ କହିଲେ, ଦେବତାମାନଙ୍କର ଯେଉଁ କୃତଜ୍ଞତା ସେଇ କଥାକୁ ଦେଖିକି ମୋତେ ହସ ଲାଗୁଛି। ଟିକେ ବିସ୍ତୃତ ଭାବରେ ଜାଣିବା ପାଇଁ ମହାଲକ୍ଷ୍ମୀଙ୍କର ଇଚ୍ଛା ହେଲା। ପ୍ରଭୁଙ୍କୁ ପଚାରିଲେ, ମୋତେ ଟିକେ ବିସ୍ତୃତ ଭାବରେ ବୁଝେଇ ଦିଅନ୍ତୁ, ମୁଁ ବୁଝିପାରିଲିନି ଆପଣ କ'ଣ କହିଲେ। ଭଗବାନ ନାରାୟଣ କହିଲେ, ବର୍ତ୍ତମାନ ଯେଉଁ ଦେବାସୁର ସଂଗ୍ରାମ ଚାଲିଥିଲା, ଦେବତାମାନେ ଅସୁରମାନଙ୍କୁ ଜିତିଲେ, ଆଉ ବର୍ତ୍ତମାନ ସେ ଦେବତାମାନେ ଭାବୁଛନ୍ତି ଯେ ସେ ତାଙ୍କ ବଳରେ ଜିତିଲେ। ଯେତେବେଳେ ରାକ୍ଷସମାନେ ତାଙ୍କୁ ପ୍ରବଳ ମାତ୍ରାରେ ପ୍ରହାର କରୁଥିଲେ ଏବଂ ଗିରିକନ୍ଦରରେ ଯାଇ ଲୁଚିଥିଲେ, ସେମାନେ ଜାଣିପାରିଲେନି ଯେ ମୁଁ ହିଁ ସେମାନଙ୍କୁ ବଳ ଦେଇଥିଲି, ମୁଁ ହିଁ ସେମାନଙ୍କୁ ଜିତେଇବାର କାରଣ ହେଇଥିଲି। ଏ କଥାକୁ ସେମାନେ ଭୁଲି ଯାଇଛନ୍ତି। ଆଉ ସେମାନେ ବର୍ତ୍ତମାନ ଭାବୁଛନ୍ତି ଯେ ତାଙ୍କଠୁ ବଳବାନ କେହି ନାହାନ୍ତି, ଆଉ ଏଇ ଯେଉଁ ଅସୁରମାନଙ୍କୁ ହରେଇଛନ୍ତି ସେଇଟା ସେମାନେ ହିଁ ହରେଇଛନ୍ତି। ମହାଲକ୍ଷ୍ମୀ ପଚାରିଲେ, ପ୍ରଭୁ ୟାର ପ୍ରତିକାର କ'ଣ ହେଇପାରିବ? ଭଗବାନ ନାରାୟଣ ଗୋଟେ ଯକ୍ଷ ରୂପରେ କ୍ଷୀରସାଗର ଛାଡ଼ି ଦେବତାମାନେ ଯେଉଁଠି ଥିଲେ ସେଠି ଯାଇକି ପହଞ୍ଚିଲେ। ଦେଖିଲେ ଦେବତାମାନେ କିଛି ଦୂରରେ ଜଣେ ଠିଆ ହେଇଛନ୍ତି, ବିଶାଳକାୟ ବପୁ, ଦେହରୁ ଗୋଟେ ଜ୍ୟୋତି ପ୍ରକାଶ ହେଉଛି, ଅତି ସୁନ୍ଦର ଦେଖାଯାଉଛନ୍ତି। ଯକ୍ଷ ରୂପରେ ଠିଆ ହେଇଛନ୍ତି ଭଗବାନ ନାରାୟଣ। ଦେବତାମାନେ ଚିହ୍ନି ପାରିଲେନି। ଗୁଡ଼ାଏ ସମୟ ତାଙ୍କୁ କେବଳ ଦେଖି ଦେଖି ରହିଲେ, ଚାହିଁ ରହିଲେ। ତାପରେ କିଏ ସେ, ଇଏ କାହିଁକି ଆସିଛନ୍ତି, କ'ଣ ପାଇଁ ବୋଲି ତାଙ୍କ ପାଖରେ ଯାଇ ପହଞ୍ଚିଲେ। କିନ୍ତୁ କିଏ ସେ ଯିବ, କିଏ ପଚାରିବ? ସେ ରୂପକୁ ଦେଖିକି, ସେ ଔଜ୍ଜଲ୍ୟକୁ ଦେଖିକି ଦେବତାମାନେ ତାଙ୍କ ପାଖରେ ପଶିବା ପାଇଁ ଟିକେ ଡରୁଛନ୍ତି। ଏହି ସମୟରେ ସମସ୍ତେ ଚିନ୍ତା କଲେ ଯେ ଅଗ୍ନି ହେଉଛନ୍ତି ଆମ ଭିତରେ ସବୁଠାରୁ ଉଜ୍ଜଳ, ଆଉ ସେ ସର୍ବଭକ୍ଷୀ ମଧ୍ୟ, ଅତି ବଳବାନ, ତେଣୁ ତାଙ୍କୁ ପଠାଯାଉ। ତ ଅଗ୍ନିଦେବ ବର୍ତ୍ତମାନ ଯକ୍ଷଙ୍କ ପାଖରେ ଯାଇ ପହଞ୍ଚିଲେ। ଯକ୍ଷଙ୍କୁ ପଚାରିଲେ, ତମେ କିଏ? ଯକ୍ଷ କହିଲେ, ମୁଁ ଯିଏ ବି ହଉ, ତମେ ବୋଧେ ଅଗ୍ନିଦେବ, ତମେ ବହୁତ ଉଜ୍ଜଳ ଏବଂ ତମେ ବହୁତ ବଳବାନ, ଏକଥା ମୁଁ ଶୁଣିଛି। ଅଗ୍ନିଦେବ ନିଜର ପ୍ରଶଂସା ଟିକେ ଶୁଣି ଆଉ ଟିକେ ଉତ୍ଫୁଲ୍ଲିତ ହେଲେ। ତ ଅଗ୍ନିଦେବଙ୍କୁ ଯକ୍ଷରୂପୀ ନାରାୟଣ କହିଲେ, ଅଗ୍ନି, ତମେ ତ ଏତେ ବଳବାନ ବୋଲି ନିଜକୁ ଭାବୁଛ, କିନ୍ତୁ ମୁଁ ତୁମକୁ ଗୋଟେ ପରୀକ୍ଷା କରିବାକୁ ଚାହୁଁଛି। ଏଇ ସାମ୍ନାରେ ଯେଉଁ କୁଟା ଖଣ୍ଡକ ପଡ଼ିଛି ତାକୁ ଜାଳି ଦେଇପାରିବ? ଅଗ୍ନିଦେବ କହିଲେ, କି କଥା, ମୁଁ ଚାହିଁଲେ ସମଗ୍ର ବିଶ୍ୱବ୍ରହ୍ମାଣ୍ଡକୁ ଜାଳି ଦେଇପାରେ, ଏଇ କୁଟା ଖଣ୍ଡକ ମୋ ପାଇଁ କ'ଣ? ତ ଅଗ୍ନିଦେବ କୁଟା ଖଣ୍ଡକ ଜାଳିବା ପାଇଁ ଚେଷ୍ଟା କଲେ, କିନ୍ତୁ ସେ କୁଟା ଖଣ୍ଡକ ଜଳିଲା ନାହିଁ। ନିଜର ଯେତେ ସାମର୍ଥ୍ୟ ଥିଲା, ଯେତେ ବଳ ଥିଲା ଅଗ୍ନିଦେବ ଲଗେଇଦେଲେ, କିନ୍ତୁ ସେ କୁଟା ଜଳିଲା ନାହିଁ। ନିରାଶ ହେଇ, ଭୟଭୀତ ହେଇ ଅଗ୍ନି ବର୍ତ୍ତମାନ ଦେବତାମାନଙ୍କ ପାଖକୁ ପ୍ରତ୍ୟାବର୍ତ୍ତନ କଲେ। ଏବେ କାହାର ପାଳି, କିଏ ଯିବ? ସମସ୍ତେ ସମସ୍ତଙ୍କୁ ଚାହାଁଚାହିଁ ହେଲେ। ଶେଷରେ ନିଷ୍ପତ୍ତି ହେଲା ବାୟୁଦେବ ଯିବେ। ବାୟୁ ଦେବତା ଯାଇକି ପହଞ୍ଚିଲେ ଯକ୍ଷଙ୍କ ପାଖରେ। ଯକ୍ଷ ତାଙ୍କୁ କହିଲେ ଯେ ତୁମେ ବି ନିଜକୁ ବଳବାନ ବୋଲି ଭାବୁଛ, ଏଇ କୁଟା ଖଣ୍ଡକ ଏଠୁ ଉଡ଼େଇ ଦିଅ। ପବନ ଦେବତା ଯେତେ ଚେଷ୍ଟା କଲେ ମଧ୍ୟ ସେ କୁଟା ଖଣ୍ଡକ ସେଠୁ ଉଡ଼ିଲା ନାହିଁ। ନିଜର ସମସ୍ତ ସାମର୍ଥ୍ୟକୁ ଲଗେଇଦେଲେ ପବନଦେବ, କିନ୍ତୁ ସେ କୁଟା ଖଣ୍ଡକ ସେ ଜାଗାରୁ ହଲେଇ ବି ପାରିଲେନି। ସିଏ ବି ହାରିଗଲେ। ଯେତେବେଳେ ପ୍ରତ୍ୟାବର୍ତ୍ତନ କଲେ, ସମସ୍ତ ଦେବତାମାନଙ୍କ ଭିତରେ ଚିନ୍ତା ପଡ଼ିଗଲା ଯେ ବର୍ତ୍ତମାନ କିଏ ଯିବ ତାଙ୍କ ପାଖକୁ।
ପବନଦେବ ବି ହାରିଲେ, ଅଗ୍ନିଦେବ ବି ହାରିଲେ। ବର୍ତ୍ତମାନ ସମସ୍ତଙ୍କର ନଜର ପଡ଼ିଲା ଇନ୍ଦ୍ରଙ୍କ ଉପରେ। ଇନ୍ଦ୍ର ଦେବତାମାନଙ୍କର ରାଜା, ତେଣୁ ଯେହେତୁ ଅଗ୍ନିଦେବ ଆଉ ପବନଦେବ ହାରିକି ଆସିଲେଣି, ତେଣୁ ବର୍ତ୍ତମାନ ରାଜା ଯିବା ଉଚିତ ହେବ ବୋଲି ସମସ୍ତେ ଇନ୍ଦ୍ରଙ୍କୁ ଯିବା ପାଇଁ କହିଲେ। ଇନ୍ଦ୍ର ହେଉଛନ୍ତି ଅହଙ୍କାରର ପ୍ରତୀକ, ଇନ୍ଦ୍ର ହେଉଛନ୍ତି ଭୋଗର ପ୍ରତୀକ। ଇନ୍ଦ୍ରିୟ ମାଧ୍ୟମରେ ସୁଖ ଉପଭୋଗ କରିବା ହେଉଛି ଇନ୍ଦ୍ରଙ୍କର କାମ। ଯଦି କେହି ସଂସାର ଭିତରେ କୌଣସି ଐଶ୍ୱର୍ଯ୍ୟ ଭୋଗ କରେ, ଯଦି ସଂସାର ଭିତରେ କେହି କିଛି ପୁଣ୍ୟକର୍ମ କରିବାକୁ ଚାହେଁ, ତାହେଲେ ଇନ୍ଦ୍ର ସେତେବେଳେ ସହିପାରନ୍ତି ନାହିଁ। ଆପଣମାନେ ଜାଣନ୍ତି, ଆମେ ଯେତେବେଳେ ବାହାଘରରେ ଯାଆନ୍ତି, ସେତେବେଳେ ପାଖରେ ଜଣେ ଛୋଟ ପିଲାକୁ ମଧ୍ୟ ସେଇଭଳିଆ ସଜେଇକି ଆମେ ମାର୍କୁଣ୍ଡି ବୋଲି କହୁ, ତାକୁ ନେଇକି ଯାଆନ୍ତି। ତାର ତାତ୍ପର୍ଯ୍ୟ ହେଉଛି ଯେ ବାହାଘରରେ ଗଲାବେଳେ ଯଦି କିଏ ଭୋଗ କରିବାକୁ ଯାଏ, ତାହେଲେ ଇନ୍ଦ୍ର ସହ୍ୟ କରିପାରେ ନାହିଁ, ତେଣୁ ସେ ବଜ୍ର ମାରିବାର ସମ୍ଭାବନା ଥାଏ। ତେଣୁ ଛୋଟ ପିଲାଟି ଯଦି ପାଖରେ ଥିବ, ତାହେଲେ ଇନ୍ଦ୍ର ସେସବୁ କାମ କରେ ନାହିଁ। ସେଥିପାଇଁ ଗୋଟେ ମାର୍କୁଣ୍ଡିକି ନେଇକି ଯାଆନ୍ତି। ଯେଉଁ ମନ୍ଦିର ତିଆରି କଲାବେଳେ ସେ ମନ୍ଦିର ଗାତ୍ରରେ ବିଭିନ୍ନ ପ୍ରକାରର ମୈଥୁନ ମୂର୍ତ୍ତିମାନ ତିଆରି କରାଯାଏ। କାହିଁକି ନା ତାକୁ ଦେଖିଲେ ଇନ୍ଦ୍ର ଆଉ ତାକୁ ବଜ୍ର ମାରିବ ନାହିଁ। ନହେଲେ ମନ୍ଦିର ଭଳି ପୁଣ୍ୟକର୍ମ କରିବାକୁ ଇନ୍ଦ୍ର ମଧ୍ୟ ସହ୍ୟ କରିପାରେ ନାହିଁ। ଯେତେବେଳେ ଶାସ୍ତ୍ର କହେ, ଫୁଣେ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକେ ବିଶନ୍ତି, ଯେତେବେଳେ ପୁଣ୍ୟ କ୍ଷୀଣ ହେଇଯାଏ, ଦେବତାମାନେ ମଧ୍ୟ ଏ ମର୍ତ୍ତ୍ୟକୁ ଆସନ୍ତି ଆଉ ପୁଣ୍ୟ ସଞ୍ଚୟ କରିକି ପୁନର୍ବାର ଦେବତା ହେଇକି ଦେବଲୋକକୁ ଯାଆନ୍ତି। ସେଥିପାଇଁ ଯଦି କିଏ ପୁଣ୍ୟ କରିବ, ତାହେଲେ ଇନ୍ଦ୍ର ସହ୍ୟ କରିପାରେ ନାହିଁ। ତେଣୁ ସେ ଅହଙ୍କାରକୁ ନେଇ ଯେତେବେଳେ ନାରାୟଣଙ୍କ ପାଖରେ ପହଞ୍ଚିଲେ ବା ଯକ୍ଷରୂପୀ ନାରାୟଣଙ୍କ ପାଖରେ ପହଞ୍ଚିଲେ, ସେତେବେଳେ ନାରାୟଣ ସେଠୁ ଅଦୃଶ୍ୟ ହେଇଗଲେ। ସମସ୍ତେ ସବୁଆଡ଼କୁ ଦେଖୁଛନ୍ତି। ଭଗବାନ ସବୁକିଛିକୁ ସାମ୍ନା କରନ୍ତି, କିନ୍ତୁ ଅହଙ୍କାରୀକୁ ସାମ୍ନା କରନ୍ତି ନାହିଁ। ଏ ପ୍ରସଙ୍ଗ ତ ବହୁତ ବ୍ୟାପକ ଅଛି। ତଥାପି ଇନ୍ଦ୍ର ଯେତେବେଳେ ପହଞ୍ଚିଲେ, ଭଗବାନ ନାରାୟଣ ତାଙ୍କ ସାକ୍ଷାତ କଲେ ନାହିଁ, ସେଠୁ ଅନ୍ତର୍ଧ୍ୟାନ ହେଇ ପଳେଇଗଲେ। ବହୁତ ଖୋଜିବା ପରେ ଦେଖାଗଲା ଏକ ଉଜ୍ଜ୍ୱଳ ତମ ନାରୀ ମୂର୍ତ୍ତି ଆକାଶରୁ ଓହ୍ଲେଇ ଆସୁଛନ୍ତି। ଇନ୍ଦ୍ର ଟିକେ ଚିହ୍ନିବା ପାଇଁ ଚେଷ୍ଟା କଲେ, ଦେଖିଲେ ସେ ହେଉଛନ୍ତି ମାତା ପାର୍ବତୀ। ଇନ୍ଦ୍ର ଯେତେବେଳେ ମା ପାର୍ବତୀଙ୍କୁ ବନ୍ଦନା କରି ଏସବୁର କାରଣ ପଚାରିଲେ, ସେତେବେଳେ ମା ପାର୍ବତୀ କହିଲେ, ହେ ଇନ୍ଦ୍ର, ତମେ ଯେଉଁ ଦେବାସୁର ସଂଗ୍ରାମରେ ଅସୁରମାନଙ୍କୁ ହରେଇଲ, ତାହା କାହା ବଳରେ ହରେଇଲ, ତାହା କାହା ଯୋଗୁଁ ଏ ସମ୍ଭବ ହୋଇପାରିଲା, ସେ କଥା ତୁମେ ଚିନ୍ତା ନ କରି ତୁମେ ନିଜକୁ ଅଧିକ ବଳବାନ, ତୁମେ ନିଜକୁ ଅତି ସାମର୍ଥ୍ୟବାନ ଚିନ୍ତା କଲ। ସେଥିପାଇଁ ତୁମକୁ ପରୀକ୍ଷା କରିବା ପାଇଁ ଭଗବାନ ନାରାୟଣ ଆସିଥିଲେ। ତୁମମାନଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ଭଗବାନ ନାରାୟଣ ଯକ୍ଷ ରୂପରେ ଆସି ତୁମ ପାଖରେ ପହଞ୍ଚିଥିଲେ। ଆଉ ତୁମେ ତ ଜାଣିଗଲ ଯେ ଅଗ୍ନି ଚାହିଁଲେ ମଧ୍ୟ ଗୋଟେ କୁଟାଖଣ୍ଡକୁ ଜଳେଇ ପାରିବ ନାହିଁ ଯଦି ଭଗବାନ ନାରାୟଣ ନ ଚାହାନ୍ତି। ପବନ ଚାହିଁଲେ ମଧ୍ୟ ଗୋଟେ କୁଟାଖଣ୍ଡକୁ ଉଡ଼େଇ ପାରିବେ ନାହିଁ ଯଦି ଭଗବାନ ନାରାୟଣ ନ ଚାହାନ୍ତି। ତେଣୁ ଏ ସମଗ୍ର ସଂସାରର କର୍ତ୍ତା, ଏ ସମଗ୍ର ସଂସାରର ନିୟନ୍ତା ହେଉଛନ୍ତି ଭଗବାନ ନାରାୟଣ। ନାରାୟଣଙ୍କ ପଦକଞ୍ଜକୁ ଧ୍ୟାନ କରି ତୁମେ ତୁମର ଯେଉଁ ଅପରାଧ କରିଛ, ସେଥିପାଇଁ କ୍ଷମା ପ୍ରାର୍ଥନା କର। କହିବାର ତାତ୍ପର୍ଯ୍ୟ, ଏ ସଂସାର ଭିତରେ ଆମେ ଯାହା ଦେଖୁଛେ, ଯାହା କରୁଛେ, ଯାହା ହେଉଛି ଆଉ ଆଗକୁ ଯାହା ହେବାର ଅଛି, ଏ ସମସ୍ତର ନିୟନ୍ତା ହେଉଛନ୍ତି ପ୍ରଭୁ ନାରାୟଣ। ପ୍ରଭୁ ନାରାୟଣ ହିଁ ଏ ସମଗ୍ର ସଂସାରକୁ ନିୟନ୍ତ୍ରିତ କରୁଛନ୍ତି। ସେଇ ବିଶ୍ୱ ନିୟନ୍ତାକୁ ଆରାଧନା କରି, ସେଇ ବିଶ୍ୱ ନିୟନ୍ତାକୁ ଚିନ୍ତା କରି ମୋର ବାଣୀକୁ ଏଇଠି ବିରାମ କରୁଛି। ହରି ଓମ୍ ତତ୍ସତ୍।